କ'ଣ ହେଇଛି ମାନେ ଜୁନ୍ ମାସ କତୁରୁ ତାର ମେଘ ଯେ ହେଉଛି, ପ୍ରବଳ ମେଘ ତ ଚାଲିଛି। ହେଲାକୁ ଏତେ କାଦ ଯେ ପ୍ରବଳ କାଦ, ଆମ ଛୁଆ ଟ୍ୟୁସନ୍ ଯାଇପାରୁନାହାନ୍ତି କି ବାଇକ୍ ଗୋଟେ ଯାଇପାରୁନି କି ଆମ୍ବୁଲାନ୍ସ ଆସୁଛି। ହାଇ ସ୍କୁଲ ସେପଟୁ ରହୁଛି, ପେସେଣ୍ଟ ସବୁ ଡେଲିଭରି ପେସେଣ୍ଟ ସବୁ ଅଛନ୍ତି। ଏ ଗାଁର 5 6ଟା ଖଣ୍ଡେ ଅଛନ୍ତି, 4 4ଟା ଗଲେଣି ଡେଲିଭରି ପେସେଣ୍ଟ, ଖାଲି କାନ୍ଦି କାନ୍ଦି ଯାଉଛନ୍ତି, କାନ୍ଦି କାନ୍ଦି ଯାଉଛନ୍ତି। ଦେଖିଲାକୁ ଡେଲିଭରି ମାନେ ଡେଲିଭରି ପେସେଣ୍ଟ ଗୋଟେ କାଦରେ ଚାଲିଗଲା କେର ଲାଗୁଥିବ, ସେଟା ଯିଏ ଡେଲିଭରି ଲୋକ ସିଏ ହିଁ ଜାଣିଥିବ। ଅସୁବିଧା ମାନେ ପୁରା କାନ୍ଦି କାନ୍ଦି ଯାଉଛନ୍ତି, ଚାଲି ପାରୁନାହାନ୍ତି, ଟେକି ଟେକି ନେଉଛନ୍ତି।
ଆଚ୍ଛା, ସରପଞ୍ଚ, ବିଡ଼ିଓ?
ସରପଞ୍ଚ ତାଙ୍କର ଆସିକି ତାର ଦେଖି ଦେଖି ଯାଇଛନ୍ତି, ବିଡ଼ିଓ ତାର ଆସିକି ଦେଖି ଦେଖି ଯାଉଛନ୍ତି, ତାଙ୍କର ଜେଇ ଆସିକି କହୁଛନ୍ତି ଦେଖିକି ଯାଉଛନ୍ତି। ଆମେ କହିଲେ ଶୁଣି ତ ପାଉଛେ, ଦେଖିକି ଯାଉଛନ୍ତି କି ରାସ୍ତା ଜର ସେରକମ। ଏଇ ଅଳ୍ପ ଦିନ ହେଲା ହିଁ ମୁରୁମ ପକେଇଛନ୍ତି। ଯେଉଁ ମୁରୁମ ବି ପଡ଼ିଛି, ସେଇ ମୁରୁମ ବି ଲୋକ ଗାଡ଼ିରେ ଯାଉଛନ୍ତି, ଗାଡ଼ିରେ ଗଡ଼ି ପଡ଼ୁଛନ୍ତି। ସାଇକେଲରେ ଚାଲିଲେ ସାଇକେଲ ବି ଗଡ଼ି ପଡ଼ୁଛି, ମାନେ ଉଞ୍ଚା ଖାଲ ଢିପ ଯେ କାଦରେ ଗଳି ପଡ଼ୁଛନ୍ତି। ସେ ଯେଉଁ ମୁରୁମଟା ଯେଉଁ ପଡ଼ିଛି ବି ସେ ମୁରୁମ ଗୁଡ଼ ଗଳି ଯାଉଛି।
କେତେ ଅସୁବିଧା?
ଅସୁବିଧା ମାନେ ବହୁତ ଅସୁବିଧା, ଆମେ ନିଜେ ଚାଲିକି ଯିବାଟା ଅସମ୍ଭବ।
ତାହେଲେ ଏଇ ଯୋଉ ବୁଆଳି ଗୁଡ଼ା କି ପାଇଁ ରହୁଛ ଧାନ?
ଧାନ ରୁଆ ହେଇଛି, କାଦ ଦେଖନ୍ତୁ ଆସିକି ଯେ ରାସ୍ତାରେ ଯଦି ଲୋକ ନ ଚାଲି ପାରିଲେ ଧାନ ଗଛ ହେଇଯାଉ, କିଛି ନହେଲେ ଅଛନ୍ତି ଧାନ ଫଳିଗଲେ ଲୋକ ନହେଲେ କିଛି କିଏ ଚଳିଯିବ।
କ'ଣ ହେଇଛି? କଣ୍ଟ୍ରାକ୍ଟ ମାନେ ଏମିତି କାମ କଲେ, ପୋଖରୀ କାମ, ତାପରେ ମାଟି ପକାଇଲେ ଆଉ କାଦ ହେଲା।
ବର୍ତ୍ତମାନ?
ଆଉ ବର୍ତ୍ତମାନ ପୁଣି ଆଉ କିଏ କଣ୍ଟ୍ରାକ୍ଟରି କରିଛି, ପୁଣି ଏଇ ମୁରୁମକୁ ମାଟିକି ଆଣିକି ପକାଇ ଦେଇଛି, ତାର ଆହୁରି ଟିକେ କାଦ ଯାହାକି ଅଛି ହେଉଛି, ଆଉ କିସ କରିବ?
ଯିବା ଆସିବା କରିବ?
ଯିବା ଆସିବା କେରକୁ କରିବେ? ସେରକୁ ଯାଉଛନ୍ତି। ଆମ୍ବୁଲାନ୍ସ ଆସିପାରୁନି, ଆମ୍ବୁଲାନ୍ସ ସେପଟେ ରହୁଛି, ଏପଟେ ପେସେଣ୍ଟ ମାନେ ତାଙ୍କୁ ଧରି ଧରିକା ଟେକିକି ନେଇକି ଯାଉଛନ୍ତି। ଆଉ
କେତେ ଅସୁବିଧା?
ବହୁତ ଅସୁବିଧା, ଆଉ ସେପଟ ଗାଁ ଗୁଡ଼ା ଅଛି ନା।
ଆପଣମାନେ କେମିତି ଯିବା ଆସିବା କରୁଛନ୍ତି?
ଆମେ ସେମିତି ଯାଉଛୁ, ଆଉ କିସ କରିବା।
କେତେ କଷ୍ଟ?
ବହୁତ କଷ୍ଟ।
ଆଚ୍ଛା, ଆପଣଙ୍କର ବିଡ଼ିଓ, ୱାର୍ଡ ମେମ୍ବର କୁହନ୍ତୁ, ସରପଞ୍ଚ କୁହନ୍ତୁ, ପିଏସ୍ ମେମ୍ବର କୁହନ୍ତୁ,
ସେମାନେ ଆସୁଛନ୍ତି, ଆସିକି ଦେଖି ଦୁଖାକି ଯାଉଛନ୍ତି। ଆଉ ତାଙ୍କର କ'ଣ ଫଟୋ ଫଟୋ ଉଠେଇକି ନେଉଛନ୍ତି, ଦେଖିଲା ବେଳକୁ କାହିଁ କିଛି ରାସ୍ତା ଫାସ୍ତା କାହିଁ କିଛି ତ କରୁନାହାନ୍ତି।
କ'ଣ ହେଲେ ଭଲ ହୁଅନ୍ତା?
ରାସ୍ତା ଭଲକିନା ଯେମିତି ଆମେ ଚାଲିପାରିବା ସେମିତି ରାସ୍ତା କରିଦେଲେ ଆମର ଭଲ।
ପ୍ରକୃତରେ କାରଣ ହେଲା ଯେ ଲୋକମାନେ କହି କହି ଯେତେବେଳେ ଥକିଗଲେ, ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ସେଥିପାଇଁ ବାଧ୍ୟ ହୋଇକି ଗାଁ ଲୋକ ମିଶି ଧାନ ରୋଇଲେ ରାସ୍ତାରେ।
କ'ଣ ହେଇଛି କି ରାସ୍ତା?
ରାସ୍ତା ବହୁତ ଖରାପ ଆଜ୍ଞା, ସେଠି ପୁଲରେ ଆସି ହେଉନି, ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ, ଚାରିଚକିଆ ଗାଡ଼ି ପୁରା ଯାଇ ଆସିପାରୁନି। ଏପଟେ ବି ଗୋଟେ ରାସ୍ତା ଅଛି, ଯଦି ଏପଟେ ବି ଯାଇ ଆସିପାରୁନି, ଲୋକମାନେ କ'ଣ କରିବେ? ଘରୁ ତ ବାହାରି ପାରୁନାହାନ୍ତି।
ଆମ୍ବୁଲାନ୍ସ ଆସିପାରୁନି?
ଆମ୍ବୁଲାନ୍ସ ଆସିପାରୁନି ମାନେ ସେ ଆଗରେ ଗୋଟେ ପୋଲ ଭାଙ୍ଗି ଯାଇଛି। 2 ଦିନ ତଳେ ଆମେ ପ୍ରଶାସନକୁ ଗୁହାରି କରିଥିଲୁ, ସେ ଆସିଥିଲେ, ଦେଖିଥିଲେ, ତାପରେ କହିଥିଲେ ସନ୍ଧ୍ୟା ସୁଦ୍ଧା କାମ ହେଇଯିବ। କିନ୍ତୁ ସେଦିନ ସନ୍ଧ୍ୟା ସୁଦ୍ଧା କାମ ହେଲା ନାହିଁ, ରାତିରେ ଗୋଟେ ଟ୍ରିପ୍ ମାଟି ପକାଇ ଦେଇଛନ୍ତି, ଯାହାଫଳରେ କି ଆଉ ଗାଡ଼ି ବି ଆସିପାରୁନାହିଁ।
ଏ ରାସ୍ତାର ଅବସ୍ଥା କ'ଣ?
ଏ ରାସ୍ତା ତ ଆଜ୍ଞା ଚାଲିକି ବି ଯାଇ ହେବନି।
କେତେ ଗାଁ ନିର୍ଭର କରନ୍ତି?
ଏଠି 5 ଖଣ୍ଡ ଗାଁ, 2ଟା ସ୍କୁଲ, ଗୋଟେ ଅଙ୍ଗନବାଡ଼ି ନିର୍ଭର।
କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଭଲ ହୁଅନ୍ତା ଏ ରାସ୍ତାଟି ଭଲ ଭାବରେ କାମ ହୁଅନ୍ତା, ଭଲ ହୁଅନ୍ତା, ଲୋକମାନେ ଯିବା ଆସିବା ଭଲସେ କରିପାରନ୍ତେ। ସ୍କୁଲ ପିଲାମାନେ ଆଜ୍ଞା ଯାଇପାରୁନାହାନ୍ତି ସ୍କୁଲ।
ବହୁତ ଅସୁବିଧା।
ବହୁତ ଅସୁବିଧା।
ଆଚ୍ଛା, ଆପଣଙ୍କର ଯେଉଁ ନେତାମାନେ ସବୁ ରହିଲେ, ପଞ୍ଚାୟତ ପ୍ରତିନିଧି କୁହନ୍ତୁ, MLA, ଆପଣଙ୍କର ବିଡ଼ିଓ, ସେମାନେ?
ସେମାନେ ଆଜ୍ଞା, ସେମାନେ ପ୍ରଶାସନ କ'ଣ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ ତାଙ୍କୁ ଗୁହାରି କରିଛୁ, ଗୁହାରି କଲା ଫଳରେ ବି ଆମର କୌଣସି କାମ ହୋଇପାରି ନାହିଁ।